ମୁଁ ଶୁଣ, 60 ବର୍ଷ ହେଲା ଆସୁଛି ରଥ ଭିଡ଼ିବା ପାଇଁ। ପ୍ରଥମେ ଆଗ ଧନ୍ୟବାଦ ଦେବି ତମ ସେବାୟତ ଭାଇମାନଙ୍କୁ କି ନିଷ୍ଠାର ସହ ରାତିରୁ ଆଜି ନୀତି କରିଛ ବୋଲି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇ ରହିବ। 2022 ପହଣ୍ଡି ବିଜେ ରେକର୍ଡ ଫଟେଇଛି, ରେକର୍ଡ ଫଟେଇଛି ଆଜି 2 ଘଣ୍ଟା ଆଗରୁ। ସେବାୟତମାନଙ୍କ ପାଦକୁ ଜୁହାର। କେତେ ସୁନ୍ଦର ଭାବେ ସେମାନେ ନୀତି କରିଛନ୍ତି। Police administration, Jagannath administration, collector, commissioner, SP, DG police, ସେବାୟତ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ ସବୁଦିନ ନ୍ୟୁଜ୍ରେ ଦେଉଛନ୍ତି ରଥ କେତେ ବାଟ ଆଗକୁ ଗଲା, କେଉଁଠି ରହିଲା। ସବୁ ସାମ୍ବାଦିକମାନେ, ଜନସାଧାରଣ ଆଜି ଆସ ଆନନ୍ଦ ଉଲ୍ଲାସରେ। ଦଳ ଫଳ ରାଜନୀତି ଫାଜନୀତି ନାହିଁ। 2 ବର୍ଷ ପରେ ଏଥର କୋଭିଡ ପରେ ପଡ଼ିଛି ଯାତ୍ରା। ଚିପା ଚିପି ହେଇ କାହାଠି ହାତ ମରାମରି ହବାନି। ସୁନ୍ଦର ଭାବେ ହାତକୁ ଯୋଡ଼ିକି ଭିକ୍ଷା ମାଗିବା, ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆମକୁ ଆଶୀର୍ବାଦ ଦିଅ, ମା ଲକ୍ଷ୍ମୀ ଧନ ଦିଅ, ସରସ୍ୱତୀ ଜ୍ଞାନ ଦିଅ, ପରମାୟୁ ଦିଅ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ମାତି ଯିବା। ଯିଏ କରୁଛନ୍ତି ମନ୍ଦିରର ବିକାଶ କରୁଛନ୍ତି, କରନ୍ତୁ, ହେଇଯାଉ ଜଗନ୍ନାଥଙ୍କର କାର୍ଯ୍ୟ।
ମଞ୍ଚରେ ଶ୍ରେୟୀ ଆଜି ଗୋଟାଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଆରେ ବଦ୍ରୀନାଥରେ ହେଇଛି, କେଦାରନାଥରେ ହେଇଛି, ସୋମନାଥ ଜାଗାରେ ହେଇଛି, ଏଠି ଲିଙ୍ଗରାଜ ମନ୍ଦିରରେ କାହିଁ ହବନି?
ଏଠି କାହିଁ ନ ହବ? ଏଠି କାହିଁ ନ ହବ?
ଆଜି ଗୋଟାଏ ମଞ୍ଚରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ।
ହେଇଯାଉ। କଣ ଭାସିଗଲା ସେ? କଣ କୁଆଡ଼େ ଲଣ୍ଡନରୁ ଆଇଛନ୍ତି କି? ଆଁ, ଇଏ ମୁଖ୍ୟମନ୍ତ୍ରୀ ତ ପରେ ଯାଇକି ମାନେ ଯୀଶୁଙ୍କର ପୋପକୁ ମୁଣ୍ଡିଆ, ମସଜିଦରେ ଯାଇକି ଆଲ୍ଲାଙ୍କୁ ମୁଣ୍ଡିଆ, ଆଜି ଆସିବ ଜଗନ୍ନାଥ ମୁଣ୍ଡିଆ, ସେଥିରେ କିଛି ଅସୁବିଧା ନାହିଁ।
ପୋପ ପୋପ ପୋପ।
ମୁଣ୍ଡିଆ ନେଇ ଚାଲ, କିନ୍ତୁ ଜଗନ୍ନାଥଙ୍କୁ ଭୁଲନି।
2024ର ଗୋଟେ ଇଏ ଗୋଟେ ଆୱାଜ କି ବିଜେପିର ମେଣ୍ଟ 2024?
କିନ୍ତୁ ରାଷ୍ଟ୍ରପତି ଆଜ୍ଞା, ରାଷ୍ଟ୍ରପତି ନିର୍ବାଚନ ହବ ତ କାହା
ଆରେ ଶୁଣବେ, ଆଜି ଜଗନ୍ନାଥଙ୍କ ଯାତ୍ରା ଆମେ ଆଇଛେ, ଜଗନ୍ନାଥ ଯାତ୍ରା କେମିତି ଭଲ ହବ।
ତଥାପି ମହାପ୍ରଭୁଙ୍କ ପାଖରେ କାହାକୁ?
ଦଳ ଫଳ ଆଜି କିଛି ନାହିଁ, ସବୁ ଦଳ ସମାନ, ଜଗନ୍ନାଥଙ୍କ ଯାତ୍ରା ଏକ। ଜୟ ଜଗନ୍ନାଥ କି।